ହ୍ୟାଲୋ, ହାଏ, ନମସ୍କାର, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ମସ୍ତ ଥିବେ, ଖୁସି ଥିବେ। ଆଉ ମୁଁ ବି ବହୁତ ବଢ଼ିଆ ଅଛି, ମସ୍ତ ଅଛି। ଆଉ ଏଇଟା ହେଉଛି ଆପଣମାନଙ୍କୁ କାଲି ମୁଁ କହିବାକୁ ଚାହୁଁଛି କି ଭିଡ଼ିଓଟା ଟିକେ ଲେଟ୍ ହେଲା, କାହିଁକିନା ବୋଉ ଦେହ ବହୁତ ଖରାପ ହେଇପଡ଼ିଲା। ଆଉ ତାପରେ ବି ପୁଅ ଜମା ବି କିଛି କାମ କରିବାକୁ ଦେଲାନି, ତ ଘର କାମ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଗଲା। ଆଉ ଭିଡ଼ିଓ ଅପଲୋଡ଼ ଆଜି ସକାଳେ ହିଁ କଲି। ବାକି ଏଇଟା ହେଉଛି କାଲି 4ଟା ବେଳର ଭିଡ଼ିଓ। କାଲି ମୋ ଭଉଣୀ ଆସିଥିଲା, ମାନେ ବଡ଼ବାପାଙ୍କ ଝିଅ, ବୋଉକୁ ଦେଖିବା ପାଇଁକି, କାହିଁକିନା ବୋଉ ଦେହ ବହୁତ ଖରାପ ହେଇ ପଡ଼ିଲାଣି। 3 ମାସ ଖଣ୍ଡ ହେବ ସେ ପୁରାପୁରି ଅସୁସ୍ଥ ହେଇପଡ଼ିଛି। ସେ ସିନା ଆପଣମାନେ ଦେଖୁଛନ୍ତି ତାକୁ ଏତେ ଷ୍ଟ୍ରଙ୍ଗ ସେ, କିନ୍ତୁ ତା'ର ବହୁତ ସାରା ପ୍ରୋବ୍ଲେମ୍ ବାହାରୁଛି। ଠିକ୍ ଅଛି, ଚାଲନ୍ତୁ ଯିବା ଆଉ ଚା କରିବା, ଚା ପିଇବା। ଦେଖନ୍ତୁ, ବାପା ବି ସ୍କୁଲରୁ ପଳେଇ ଆସିଲେଣି। ଆଉ ଏଠି ବାପା ଟିକେ ଗଛକୁ କାଟୁଛନ୍ତି, କାହିଁକିନା ଗଛ ଗୁଡ଼ାକ ବଢ଼ିଯାଇଛି, ତାକୁ ସାଇଜ୍ କରି କାଟିବେ। ଆଉ ଦେଖନ୍ତୁ ଏପଟେ କେମିତି ବାପା ଗଛ କାଟୁଛନ୍ତି। ହଁ, କିଛି ମୋତେ ଗୋଟେ କରେଇ। କ'ଣ କାଞ୍ଚି କାଞ୍ଚି କ'ଣ କରିବ ବାବା? ବାବା କାଟୁଛନ୍ତି। ତମେ ବି କାଟିବ? ଆଉ କାଟିବ ତମେ କେଉଁ ଗଛ କାଟିବ? ଭାଇ, ବାବା ଏ ଗଛ କାଟି ଦେଇଛନ୍ତି, ପୁଣି ଏ ଗଛ କାଟି ଦେଇଛନ୍ତି। ତମେ କେଉଁ ଗଛ କାଟିବ? ଏଠି ବାପା ଗଛ କାଟି ସାରିଲେଣି। ତାପରେ ଆମର ଯେଉଁ ଗେଣ୍ଡୁ ଗଛ ଗୁଡ଼ା ଲଗା ହେଇଥିଲା, ତାକୁ ଟିକେ ଟିକେ ଭାଙ୍ଗି ଦେଉଛନ୍ତି, କାହିଁକିନା ବେଶୀ ଡେଙ୍ଗା ହେବନି ଆଉ ଗୋଲ ହେଇକି ବଢ଼ିବ, ଯାହା ଶରୀରରେ ବହୁତ ସାରା ଫୁଲ ଫୁଟିବ ଆଉ ସୁନ୍ଦର ବି ଦେଖାଯିବ। ଆଉ ଏଠି ଦେଖନ୍ତୁ, ବୋଉ ପୁଅ କି ବାହାରିଲେ ଯିବାକୁ ବୁଲିବାକୁ। ବୋଉର ମୁଣ୍ଡ କ'ଣ ହେଉଥିଲା, ସେଥିପାଇଁ ମୁଁ ତାକୁ ମନା କରୁଥିଲି କି ଆଉ ତାକୁ ବୁଲିବାକୁ ନେନା, ସେଇଠି ବାସ୍ ଖେଳୁ। କିନ୍ତୁ ପୁଅ ଯେହେତୁ ବୁଲିବା ପାଇଁକି ତାକୁ ଭଲ ଲାଗେ ଆଉ ଜିଦି କରେ, ସେଥିପାଇଁ ବୋଉ କହିଲା କି ଆଉ ତାକୁ ଭଲ ଲାଗିବନି ଘରେ ରହିକି, ତାକୁ ଟିକେ ବୁଲେଇ ଆଣେ। ତା ଦେହ ଖରାପ ସତ୍ତ୍ୱେ ବି ତାକୁ ଟିକେ ନେଉଛି ବୁଲିବାକୁ। ଆଉ ମୁଁ ବି କହିଲି, ହଁ, ତୁ ବି ଯା, ତୋତେ ଟିକେ ଭଲ ଲାଗିବ। ବାକି ଯିବା ଘରକୁ, ଘରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଠି ଦେଖନ୍ତୁ, ଏଇଟା ସନ୍ଧ୍ୟା ହେଇଗଲାଣି, ତ ବୋଉ ବି ସନ୍ଧ୍ୟା ଦେଲାଣି। ଆଉ ବାପା ଏଠି ଭୃସଙ୍ଗ ପତ୍ର ଆଉ ଅଦା, ପିଆଜ, ରସୁଣ ଛଡ଼ଉଛନ୍ତି। ସରି, ପିଆଜ ରସୁଣ ତ ନୁହେଁ, ଖାଲି ଅଦା, ଭୃସଙ୍ଗ ପତ୍ର, ଏ କଞ୍ଚା ଲଙ୍କା ଏସବୁ ଛେଚିବେ। ଆଉ ଏଠି ମୁଁ ଚଲାଉଥିଲି ସୁଜି ଚିନି ଯେଉଁ ପୁଅର ମିଳୁଛି ଅଙ୍ଗନବାଡ଼ିରୁ, ସେଗୁଡ଼ା ସୁଜିରୁ ଚିନି ଅଲଗା କରୁଥିଲି ବରାରେ ପଡ଼ିବ ବୋଲି। ବାକି ଏଠି ବାବା ବରା ଛାଣୁଛନ୍ତି। ବରା ଗୋଟେ ବ୍ୟାଚ୍ ହେଇଗଲାଣି, ତାପରେ ଆଉ ଗୋଟେ ବ୍ୟାଚ୍ ଛାଣିବେ। ଆମ ଘରେ ବାପା ହିଁ ମ୍ୟାକ୍ସିମମ୍ ଟାଇମ୍ ବରା ଛାଣନ୍ତି, କାହିଁକିନା ସେ ଭଲ ବରା କରନ୍ତି। ମୁଁ ତାଙ୍କୁ ହେଲ୍ପ କରେ ସବୁ ଜିନିଷ ଦେବାରେ, ବାକି ବାପା ସବୁ ଆଣ ଫାଣ ପ୍ରିପେୟାର କରନ୍ତି। ଆଉ ଦେଖନ୍ତୁ, ବାପା ମସ୍ତ ବରା ବନାଉଛନ୍ତି। ଆଜି ସନ୍ଧ୍ୟାବେଳେ ବରା ହିଁ ଖିଆ ହେବ ଟିଫିନ୍। ଆଉ ବାକି ଯଦି ଲଞ୍ଚ, ସରି, ଡିନରରେ ଇଚ୍ଛା ହେବ ତ ଖିଆ ହେବ, ନାହିଁ ତ ଏଇ ବରା ହିଁ ଖିଆ ହେବ। ଆଉ ବାକି ବାପାଙ୍କ ପରେ ମୁଁ ବନେଇବି ଗୁଲୁଗୁଲା। ବାବା ବରା ବନେଇ ସାରନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବାବାଙ୍କର ଏବେ ବରା ଛଣା କମ୍ପ୍ଲିଟ୍, ଆଉ ମୁଁ ଆସିଗଲି ଗୁଲୁଗୁଲା ବନେଇବା ପାଇଁ। ଏଇଠି ଦେଖନ୍ତୁ, ମୁଁ ଏଇଟା ୟୁଟ୍ୟୁବରୁ ଶିଖିଛି ଗୁଲୁଗୁଲାଟା। ତ ମେଜରମେଣ୍ଟ ସେ ଯେଉଁ ହିସାବରେ କହିଥିଲା, ମୁଁ ସେଇ ହିସାବରେ ହିଁ ନେଉଛି। ପ୍ରଥମେ ଗୋଟେ କପ୍ ଅଟା ନେଇଯାଉଛି। ଏଇଟା ଗହମ ଅଟା, ଯେଉଁ ରେଗୁଲାର ଅଟା ଆମେ ଖାଆନ୍ତି ସେଇ ଅଟା। ଆଉ ତା ଦେହରେ ଦେଇଦେଉଛି ମୁଁ ହାଫ୍ କପ୍ ସୁଜି, ଆଉ ଦେଇଦେଉଛି ଚିନି ହାଫ୍ କପ୍। ଯେତିକି ସୁଜି ନେବେ ସେତିକି ଚିନି, ମାନେ ଅଟା ଯେତିକି ନେବେ ତା'ର ଅଧା ନେବେ ସୁଜି ଆଉ ଚିନି। ତ ଏସବୁ ଆପଣ ସୁଜିକୁ ସରି, ଚିନିକୁ ଗ୍ରାଇଣ୍ଡିଙ୍ଗ କରି ନେଲେ ସେଇଟା ବହୁତ ଭଲ ହୁଏ, ମାନେ ଜଲ୍ଦି ପାଉଡ଼ରରେ କନଭର୍ଟ ହେଇଯାଏ ଆଉ ମିଶିଯାଏ। ଆଉ ଏଇଠି ମୁଁ ଦେଇଦେଇଛି ଖାଇବା ସୋଡ଼ା ବା ମିଠା ସୋଡ଼ା। ଆଉ ଏଠି ଦେଇଦେଇଛି ଟିକେ ରିଫାଇନ୍ ଅଏଲ୍, ଯେଉଁଟାକି ଗୁଲୁଗୁଲାକୁ ବହୁତ ଖାସ୍ତା କରିବ। ଆକୁ ହାତରେ ଭଲସେ ଚକଟି ଦେବେ, ମାନେ ମିଶାଇ ଦେବେ ସବୁ ଗୁଡ଼ାକ। ଆଉ ଏମିତି ମୁଠା କରିକି ଦେଖିବେ, ଯଦି ଏଇଟା ଖାସ୍ତା ହେଇଗଲା, ମାନେ ମୁଠା ହେଇଯାଉଛି, ତ ଏଇଟା ପୁରା ଗୁଲୁଗୁଲା ପାଇଁ ପରଫେକ୍ଟ ହେଇଗଲା। ନାହିଁ ତ ଆଉ ଟିକେ ତେଲ ଦେଇକି ତାକୁ ଭଲସେ ଗୋଳେଇ ନେବେ। ମୋର ଏଇଟା ଦେଖନ୍ତୁ, ଏଠି ହେଇଯାଉଛି, ମୁଠା ମୁଠା ଗୋଲ ସେପ୍ ହେଇଯାଉଛି। ଏଇଟା ହେଇଗଲା। ଆକୁ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଭଲସେ ଗୋଳେଇ ନେବି ଆଉ ଆକୁ ଘୋଡ଼େଇ ଦେଇ ଛାଡ଼ିଦେବି 15 ମିନିଟ୍। ଅଟାଟା ଭଲ ଭାବରେ ସେଟ୍ ହେଇଯିବ, ଫୁଲିଯିବ ଆଉ ତାପରେ ଆମେ ଆକୁ ବନେଇବା। ଦେଖନ୍ତୁ, ମୁଁ ପାଉଡ଼ର କରିନଥିଲି ଚିନି ଯେହେତୁ, ତ ଦାନା ଦାନା ଦେଖାହେଉଛି, ବାକି ଛାଣିଲା ବେଳେ ମିଶିଯିବ। ଆଉ ସେଥିରେ ହଁ, ଭୁଲି ଯାଇଥିଲି ପକାଇବାକୁ ପାନମଧୁରୀ, ତ ଶେଷରେ ଆଡ଼୍ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ହାତରେ ଗୋଲ ଗୋଲ ସେପ୍ର ଗୁଲୁଗୁଲା ପକାଇ ଦେଉଛି। ଆପଣ ଦୁଇ ହାତରେ ତାକୁ ଭଲସେ ଯେମିତି ପୁରା ରାଉଣ୍ଡ ସେପ୍ର ହୁଏ, ସେଇଭଳିଆ କରିବେ। ବାକି ମୋର ଗୋଟେ ହାତରେ ମୁଁ କରୁଛି ବୋଲି ଟିକେ ସେପ୍ରେ ଏପଟ ସେପଟ ହେଉଛି, କାହିଁକିନା ଗୋଟେ ହାତରେ ଫୋନ୍ ଧରିଛି ଆଉ ଗୋଟେ ହାତରେ ମୁଁ ବନଉଛି। ଆପଣମାନଙ୍କୁ ମୁଁ କହିଥିଲି, ମୋର ଟ୍ରାଇପଡ଼୍ ନାହିଁ ଯେହେତୁ ମୁଁ ହାତରେ ଧରିକି ହିଁ ଭିଡ଼ିଓ ବନାଏ। ଦେଖନ୍ତୁ, ସେଇଥିପାଇଁ କି ଟିକେ ଏପଟ ସେପଟ ହେଉଛି। ଆଉ ଦେଖନ୍ତୁ, ଏଇଟା ସାଙ୍ଗେ ସାଙ୍ଗେ କେତେ ଫୁଲିଗଲାଣି। ଆଉ ମୋର ତେଲ କମ୍ ଥିଲା କଡ଼େଇରେ, ଯାହାଫଳରେ ଟିକେ ତଳେ ଲାଗିଗଲା, ଟିକେ ତଳ କଳା କଳା ହେଇଗଲା। ଆପଣମାନେ ଟିକେ ଅଧିକା ତେଲ ଦେଇକି ଏଟାକୁ ବନାନ୍ତୁ, ବହୁତ ବଢ଼ିଆ ବନିବ, ମସ୍ତ ବନିବ। ଏଠି ଆପଣମାନଙ୍କୁ ଦେଖାଉଛି କେମିତି ତେଲର ଅଭାବ। ସେ ଦେଖନ୍ତୁ, ଟିକେ କଳା ହେଇଯାଇଛି ନା, ଏଇଟା ତେଲ ପାଇଁକି ହିଁ ହେଇଛି, ନାଇଁ ତ ଗୁଲୁଗୁଲାଟା ବହୁତ ମସ୍ତ ଥିଲା। ମୁଁ ପ୍ରଥମେ ଭାବୁଥିଲି ଏଇଟା ଠିକ୍ ହେବନି, ଗୁଲୁଗୁଲା ଟେଷ୍ଟ ବି ହେବନି।
ସୋନୁ ଡାକୁଛି।
କିନ୍ତୁ ହେଇକି ଥଣ୍ଡା ହେଲା ପରେ ନା, ଇଏ ଯେମିତି ଆମ ମନ୍ଦିରରେ ମିଳେ, ମହାଦେବଙ୍କ ମନ୍ଦିରରେ, ଶିବ ମନ୍ଦିରରେ, ଠିକ୍ ସେମିତି ହିଁ ହେଇଥିଲା।
ସୋନୁ ଡାକୁଛି। ସୋନୁ ଡାକୁଛି। ସୋନୁ ଡାକୁଛି ମ।
ପୁରା ପୁରା କ୍ରଞ୍ଚି ବାଲା ହେଇଥିଲା। ଆଉ ଯେତେବେଳେ ମୁଁ ଛାଣୁଥିଲି ନା, ସେତେବେଳେ ମୁଁ ଭାବୁଥିଲି କି ଏଇଟା ସଫ୍ଟ ହିଁ ହେବ, ମାନେ ଜମା ସେ ଭଲସେ ହେବନି, ବାକି ଠିକ୍ ହେଇଗଲା। ଆଉ ଏଇଠି ଦେଖ, ମୁଁ ସର୍ଭ କରୁଛି। ଏଠି ଗୁଲୁଗୁଲା ନେଇଯାଉଛି ଆଉ ଦେଇଦେବି ବାବା ଯେଉଁ ବରା ଛାଣିଥିଲେ ତାକୁ ଦେଇଦେବି। ଆଉ ଆମର କିଛି ତରକାରୀ ଫରକାରୀ ତ ନାହିଁ, ଆ ଦେହରେ ମଟର ଆଳୁ ତରକାରୀ ବହୁତ ଭଲ ଲାଗେ, କିନ୍ତୁ ଆଜି ମୁଁ କିଛି ବନେଇନି, ତ ଖରାବେଳର ଯେଉଁ ଡାଲମା ହେଇଥିଲା ତାକୁ ହିଁ ଦେଇଦେବି। ଆଉ ସେଥିରେ ଲଙ୍କା ଦେଇଦେବି ଆଉ ପିଆଜ ତା ସହିତ ଦେଇଥାନ୍ତି, କିନ୍ତୁ ବୋଉ ଯେହେତୁ ଖାଇବନି, ତ ମୁଁ ପିଆଜ ଦେଇନି। ଦେଖନ୍ତୁ, ଏଇଟା ଡାଲମା ରହିଲା ଆଉ ଏଠି ରହିଲା ଗୁଲୁଗୁଲା, ବରା ଆଉ କଞ୍ଚା ଲଙ୍କା। ଆଉ ଏଇଟା ନେଇକି ମୁଁ ଦେଇଦେବି ବୋଉକୁ। ବାପା ତ ଖାଇକି ଅଲରେଡ଼ି ଚା ପିଇକି ପଳେଇଲେଣି, ତାଙ୍କର କ'ଣ କାମ ଥିଲା ବୋଲି। ଏଇଟା ଆମ ବୋଉର, ମୋର, ପୁଅର ଖାଇବୁ। ପୁଅ ଟିକେ ଟିକେ ଚଗଲା ହେବ, ଭଙ୍ଗା ଭଙ୍ଗି କରି ଫୋପାଡ଼ିବ ଇଆଡ଼େ ସିଆଡ଼େ ଛିଡ଼େଇକି, ନାଇଁ ତ ଖାଇଦେବ। ତାକୁ ଦେଖି ଦେଖନ୍ତୁ, ପୁଅ କେତେ ଖୁସି ହେଇଗଲା। ତାର ଛଣାଛଣି ବହୁତ ପସନ୍ଦ। ତାକୁ ଛଣାଛଣି ହେଲେ ସେ ବହୁତ ଖୁସି ହେଇଯାଏ। ବାକି ସେ ଖାଏନି, ବାସ୍ ହାଲକା ହାଲକା ଆମ ସହିତ ମିଶି ଯାହା ଭଙ୍ଗାରୁଜା କରେ। ଆଉ ତା ଇଚ୍ଛା ହେଲେ ଟିକେ ଟିକେ କେତେବେଳେ ଖାଏ। ଦେଖନ୍ତୁ, ଏଠି ସବୁଦିନ ଭଳିଆ ମୋ ବୋଉ ଟିଭି ଦେଖୁଛି ଆଉ ସନ୍ଧ୍ୟାବେଳର ଜଳଖିଆକୁ ଏନ୍ଜୟ କରୁଛି। ଆଉ ତାପରେ ତାକୁ ଚା ଦେଇଦେବି, ଆମର ସନ୍ଧ୍ୟାବେଳ କମ୍ପ୍ଲିଟ୍ ହେଇଯିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ହଁ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।